ଛନ ଛନ ତୁ ଛନକା ରାଣୀ, ଆଲୋ ସୁନା ହରିଣୀ, ଚୁନା ଚୁନା ଚାହାଣୀ ତୋ କରୁଛି ଗୁଣି।
ଓ ଧନ ଧନ ତୋ କୁଆର ଠାଣି ମତେ ନଉଛି ଟାଣି, ତୋ ଆଖିରେ ଲୁଚିଛି ପରଶମଣି।
ତୁ ଆଇ ମା କାହାଣୀର ସୁରିଲା ଢଗ, ତୁ ଶ୍ରାବଣ ଛିଟା, ତୁ ଫିରିଙ୍ଗି ମେଘ। ଛନ ଛନ ତୁ ଛନକା ରାଣୀ, ଆଲୋ ସୁନା ହରିଣୀ, ଚୁନା ଚୁନା ଚାହାଣୀ ତୋ କରୁଛି ଗୁଣି।
ଓ ଧନ ଧନ ତୋ କୁଆର ଠାଣି ମତେ ନଉଛି ଟାଣି, ତୋ ଆଖିରେ ଲୁଚିଛି ପରଶମଣି।
ତୁ ଆଇ ମା କାହାଣୀର ସୁରିଲା ଢଗ, ତୁ ଶ୍ରାବଣ ଛିଟା, ତୁ ଫିରିଙ୍ଗି ମେଘ, ଫିରିଙ୍ଗି ମେଘ। ଛନ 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 ତୁ ଛନକା ରାଣୀ, ଆଲୋ ସୁନା ହରିଣୀ, ଚୁନା ଚୁନା ଚାହାଣୀ ତୋ କରୁଛି ଗୁଣି, ଆଲୋ କରୁଛି ଗୁଣି। ହେ ହେ ହେ, ଆରେ ହୋ ହୋ ହୋ। ତୋ ଦେହଟା ସାରା ପୁନେଇ ଝରା, ତୁ ନୂଆ ଚାନ୍ଦ, ତୁ ହାଉଲେ ଉଡ଼େଇ ନେ ମୋ ପାହାନ୍ତି ନିଦ।
ଓ ତୋ ମନଟା ସାରା ମୋତିରେ ଭରା, ତୁ ଚମକ ମଣି, ତୁ ହାଉଲେ ହାଉଲେ ନେ ତୋ ପାଖକୁ ଟାଣି।
ମୁଁ ବାଟ ଭୁଲା ବଣିକ, ତୁ ସୁନା ଗଉଣୀ, ମୋ ପ୍ରେମ ଦେଇ ତତେ ନେବି ଲୋ କିଣି, ନେବି ଲୋ କିଣି। ଛନ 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 ତୁ ଛନକା ରାଣୀ, ଆଲୋ ସୁନା ହରିଣୀ, ଚୁନା ଚୁନା ଚାହାଣୀ ତୋ କରୁଛି ଗୁଣି, କରୁଛି ଗୁଣି।
ନେକ୍ସଟ ସସ୍ମିତା ମ୍ୟାଡ଼ାମଙ୍କର ଡାନ୍ସ ଦେଖିଦେବା।
Jyotsna madam, Sasmita madam.
ଆଜ୍ଞା।
Jyotsna madam ତ ବଢ଼ିଆ ପରଫର୍ମ କଲେ।
ଆଜ୍ଞା।
ସ୍ୱିଟ୍, ସିମ୍ପଲ୍, ତାଙ୍କ ଯେମିତି ତାଙ୍କ ଫେସ୍ଟା। କିନ୍ତୁ ଏତେବେଳେ ଯେ ଏତେ ଗୁଡ଼ିଏ ପରଫର୍ମାନ୍ସେସ୍ ହେଇଛି, ସମସ୍ତେ ଏନର୍ଜି ଦେଉଥିଲେ, କିନ୍ତୁ ଏନର୍ଜିକୁ କେହି ଜଣେ ସଦୁପଯୋଗ କରିଛନ୍ତି। The most entertaining one, Sasmita madam.
Thank you.
ଲାଜି ଯାଉଛନ୍ତି କି?
ଭଏସ୍।
ସେଥିପାଇଁ ତ ମୁଁ କହିଲି ସସ୍ମିତା ମ୍ୟାଡ଼ାମ୍।
ଆଜ୍ଞା।
କେମିତି ଲାଗିଛି? ଓଭର ଟୁ you ଜଜେସ୍।
ଆପଣଙ୍କ ପାଖକୁ ଆସୁଛି ଏକଦମ ଡାଇରେକ୍ଟ। ଫାର୍ଷ୍ଟ ଅଫ୍ ଅଲ୍, ବହୁତ ମିଷ୍ଟି ଦେଖିବାକୁ ଆପଣ।
ଆଜ୍ଞା ମ୍ୟାମ୍।
ଏତେ ବଢ଼ିଆ ସ୍ମାଇଲ୍ ଦେଇକି ଆପଣ ଡାନ୍ସ କରୁଥିଲେ, ମୁଁ ଖାଲି ସ୍ମାଇଲ୍ ଦେଖୁଥିଲି, ଆପଣଙ୍କର ଆକ୍ଟଟା ଦେଖୁଥିଲି। And now coming to your performance, ଆଜିର ଯେଉଁ ପରଫର୍ମାନ୍ସ ଲେଭେଲ୍ ହେବା ଦରକାର, ଯେ ଲେଭେଲରେ ଡାନ୍ସ କରିବା କଥା, ନିହାତି ଭାବରେ ସେଇ ଲେଭେଲର ଆପଣଙ୍କର ସେଇ ଲେଭେଲଠୁ ଟିକେ କମ୍ ଆମକୁ ଲାଗିଲା, ମୋତେ ସ୍ପେଶାଲି ଲାଗିଲା। ଆହୁରି ବହୁତ ଭଲ କରିକି ବହୁତ ସୁନ୍ଦର ଭାବରେ ନିଜକୁ ପ୍ରେଜେଣ୍ଟ କରିବାର ଥିଲା, ମାନେ ଡାନ୍ସ ପରଫର୍ମାନ୍ସ କଥା କହୁଛି।
କାଲି ଗୋଟେ ଘଣ୍ଟା ଭିତରେ ଶିଖିଛି ମ୍ୟାମ୍।
ମୁଁ କହୁଛି ଯିଏ ଡାନ୍ସର ସିଏ ଶୁଣୁ ଶୁଣୁ ଡାନ୍ସ କରିଦେଇପାରିବେ, ରାଇଟ୍? ମାନେ ମୁଁ ଶୁଣୁଛି ଆଉ ଡାନ୍ସ କରୁଛି।
ଠିକ୍।
ମୋ ମତରେ ଆଜି ସେଇ ଲେଭେଲର ନଥିଲା।
ଆଜ୍ଞା।
ଆଣ୍ଡ ଯଦି ଆପଣଙ୍କ ପାଖରେ ଆସୁଛି ସସ୍ମିତା ମ୍ୟାଡ଼ାମ୍, ଷ୍ଟେଜ୍ଟା ସତରେ ଭାଙ୍ଗି ପଡ଼ିଥାନ୍ତା, ଏତେ ଜୋରରେ ଆପଣ ଡାନ୍ସ କଲେ। ସିରିୟସଲି ମୋତେ ବହୁତ ଭଲ ଲାଗିଛି ଆପଣଙ୍କର ଡାନ୍ସ ପରଫର୍ମାନ୍ସ।
Thank you.
ବହୁତ ଜୋଶ ଥିଲା, ଏକ୍ସପ୍ରେସନ୍ ମସ୍ତ, ପୁରା ରସଗୋଲା।
Thank you ma'am. Thank you.
ମୋତେ ବହୁତ ଭଲ ଲାଗିଛି। ଏବେ ସମସ୍ତଙ୍କଠୁ ଟିକେ ଶୁଣିଦେବା।
ଆଜ୍ଞା।
ଜ୍ୟୋତ୍ସ୍ନା ମ୍ୟାଡାମ।
ଆଜ୍ଞା ମ୍ୟାମ୍।
ବହୁତ ସ୍ୱିଟ୍ ଲାଗୁଛନ୍ତି ଆପଣ। ଯୋଉ ନୂଆ ନୂଆ ବାହା ହେଇକି ଝିଅମାନେ ଯେତେକ ଆସନ୍ତି ଫର୍ଷ୍ଟ ଫର୍ଷ୍ଟ, ଯେମିତି ପୁରା ମେହେନ୍ଦି, ଚୁଡ଼ି, ମଙ୍ଗଳସୂତ୍ର, ସିନ୍ଦୁର, ପୁରା ଗୋଟେ ପ୍ରପର ଦୁଲହନ ଗେଟଅପ୍ ନେଲା ପରିକି ଆପଣ ଲାଗୁଛନ୍ତି।
Thank you ma'am. Thank you ma'am.
But madam, coming back to your performance, ମତେ ଲାଗିଲା କି ଆପଣଙ୍କୁ ଆଉ ଟିକେ ମ୍ୟାଡାମ ପ୍ରାକ୍ଟିସ୍ ଦରକାର।
ଆଜ୍ଞା।
ଲିରିକ୍ସ ଯେତେବେଳକୁ ଆସୁଥିଲା, ଭାବି ଭାବିକି ଡାନ୍ସ କଲା ପରିକି ଆମକୁ ଫିଲ୍ ହେଲା। ନହେଲେ ଆପଣ ବହୁତ ସୁଇଟ୍ ଲାଗୁଥିଲା, କ୍ୟୁଟ୍ ଲାଗୁଥିଲେ, ବଟ୍ ପରଫର୍ମାନ୍ସ ୱାଇଜ୍ ଆମକୁ ଟିକେ କୋଉଠି କମ୍ ଲାଗିଲା ମ୍ୟାଡାମ। ଆଉ ଆମର ସସ୍ମିତା ମ୍ୟାଡାମ।
ଆଜ୍ଞା ମ୍ୟାଡ଼ାମ।
ଏବେ କେତେଥର ହାଇ ମାରିସାରିଲେଣି କହିଲେ? ଆପଣଙ୍କ ଗୀତ ଶୁଣିକି ମତେ ବାରମ୍ବାର ହାଇ ଆସିଲାଣି।
ଏ ଗୀତ ମୁଁ ଶୁଣିଲା ବେଳଠୁ ମୁଁ ମୋ ଜିଜୁକୁ ଫାଷ୍ଟ ଫୋନ୍ କଲି। ମୁଁ କହିଲି
ଆଗ କ'ଣ ଭଉଣୀକୁ କାନ ଧରିକି ଭୁଲ ମାଗିଦେଲେ ନା କ'ଣ କଲେ?
ନାଇଁ, ଭଉଣୀକୁ ଯେତେବେଳେ କହିଲି, ଭଉଣୀ ହସି ହସି ଗଡ଼ିଲା, କହିଲା ତୋ ଜିଜୁକୁ ନେଇକି ଯିବୁ କି? ମୁଁ କହିଲି ହଁ, ଜିଜୁକୁ ଦରକାର ପଡ଼ିଲେ।
ହଁ, ଆସିଛନ୍ତି କି ଜିଜୁ?
ଆଉ ଜିଜୁ ତ ଆସିଥିବେ ବୋଧେ।
ଆରେ ନିହାତି, ତାହେଲେ ଜିଜୁଙ୍କୁ ଆଗ ଡାକିବା। ଆଉ ମ୍ୟାଡାମ, ଆପଣଙ୍କ ସାଙ୍ଗରେ କିଏ ଆସିଛନ୍ତି?
ଦି ଜଣ ଝିଅ ଆସିଛନ୍ତି।
ଆପଣଙ୍କ ଝିଅ ଦି ଜଣ ଆସିଛନ୍ତି।
ଆଜ୍ଞା।
ଝିଅ ଦି ଜଣ ତ? ତାହେଲେ ମ୍ୟାଡାମଙ୍କର ଝିଅ ଦି ଜଣଙ୍କୁ ଆଉ ଆପଣଙ୍କର ଭିଣେଇଙ୍କୁ। ହାଇ, ହ୍ୟାଲୋ ଭାଇନା, ନମସ୍କାର। ଡାନ୍ସଟା ଆପଣ ଶିଖେଇଥିଲେ କି?
ମୁଁ ଅଳ୍ପ ଶିଖେଇଥିଲି ଆଉ ଅଳ୍ପ ସେ ମନୁ ଶିଖିଥିଲା।
ମାମା, ତମକୁ କେମିତି ଲାଗିଲା ଡାନ୍ସ?
ଭଲ ଲାଗିଲା।
ଡ୍ରେସଟା ତ ବଢ଼ିଆ ହେଇଛି।
Thank you.
ବାବା।
ଏପଟେ ଟିକେ ପଚାରିଦେଲେ କୋଏଲ ଜି।
ହ୍ୟାଲୋ, ଆଉ ତମେ ହ୍ୟାଲୋ କହିବନି?
ତା।
ମାମାର ପରଫର୍ମାନ୍ସ ଦେଖିଲ?
ହଁ।
କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ତମେ ବି ମାମାଙ୍କ ପରିକି କ୍ୟୁଟ୍ ହେଇଛ।
ହଁ।
ଓକେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ଶୋକୁ ଏତେ ସପୋର୍ଟ କରିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଭଲ ପାଇବା।
ମ୍ୟାଡ଼ାମ, ମୁଁ ଗୋଟେ କଥା କହିବି।
ଦିଟା କୁହନ୍ତୁ, ମୁଁ ଦିଟା ଶୁଣିବାକୁ ଚାହୁଁଛି।
ଦି ଜଣ ଯାକ କ'ଣ କହିବା ପାଇଁ ଚାହୁଁଛନ୍ତି ଟିକେ ଟିକେ ଶୁଣିଦେବା।
ଆପଣ ବି କହିବେ?
ହଁ, ପ୍ଲିଜ ମ୍ୟାଡ଼ାମ, କୁହନ୍ତୁ।
ସିଏ ହେଉଛନ୍ତି ମୋ ଭାଣିଜୀ, ମୁଁ ତାଙ୍କ ମାଇଁ।
ହଉ ହଉ। ଇଏ ଆପଣଙ୍କ ଭାଣିଜୀ?
ନିଜ ଭାଣିଜୀ?
ହଁ, ମାନେ ଆମ ନଣନ୍ଦଙ୍କ ଝିଅ।
ଆପଣଙ୍କ ବାହାଘର କେତେ ଦିନ ହେଲାଣି?
ଆମର 5 ବର୍ଷ ହେଇଗଲା।
5 ବର୍ଷ ପଛରେ ବାହା ହେଇଛନ୍ତି। ଆଉ ଭାଇ ପଛରେ ବାହା ହେଇଛନ୍ତି, ନଣନ୍ଦ ଆଗରୁ ବାହା ହେଇକି ଝିଅ ହେଇକି ତାଙ୍କର ନାତି ନାତୁଣୀ ହେଲେଣି। ଆଉ ଏଇଆ ତ ଘଟଣା ଆଉ।
ଆଜ୍ଞା, ମୋ ଝିଅ ଟିକେ ଡାନ୍ସ କରିବ, ନହେଲେ ମୋତେ ଷ୍ଟେଜକୁ ଆସିବାକୁ ଦଉନଥିଲା। ମାମା, ମୁଁ ତୋ ସାଙ୍ଗରେ ଯିବି, ନାଚିବି।
ଓକେ, ଠିକ ଅଛି, ସେଟା କରିବା। ମ୍ୟାଡ଼ାମ ବି କ'ଣ କହୁଛନ୍ତି ଶୁଣିବା।
ସାର୍, ମୁଁ ଆପଣ ସାର୍ଙ୍କ ସହିତ ଗୋଟେ ଡ୍ୟାନ୍ସ କରିବାକୁ ଚାହୁଁଛି।
ଆମ ସହିତ ଡାନ୍ସ କରିବା?
ଆଜ୍ଞା।
ଏଇନା ସମସ୍ତେ ସହ ପରିବାର ଅଛନ୍ତି, ଏକା ଅଛନ୍ତି। ତ ଏବେ ଏକା ଏକା ଆମେ ଡାନ୍ସ ଦେଖିଲେ, ଏବେ ଯଦି ପୁରା ପରିବାର ମିଶି ଯଦି ଟିକେ ଡାନ୍ସ କରନ୍ତେ, ତାହେଲେ ଆମକୁ ଦେଖିବା ବହୁତ ଭଲ ଲାଗନ୍ତା। ଆମେ ବି ଟିକେ ଏନ୍ଜୟ କରିବୁ।
ଆଜ୍ଞା।
ପ୍ଲିଜ ଟିକେ ମ୍ୟୁଜିକ୍ ହେଇଯାଉ।
ଛନ ଛନ ତୁ ଛନକା ରାଣୀ, ଆଲୋ ସୁନା ହରିଣୀ, ଚୁନା ଚୁନା ଚାହାଣୀ ତୋ କରୁଛି ଗୁଣି।
କରୁଛି ଗୁଣି ଆଲୋ କରୁଛି ଗୁଣି। ହେ ହେ ହେ, ଆରେ ହୋ ହୋ ହୋ। ତୋ ଦେହଟା ସାରା ପୁନେଇ ଝରା, ତୁ ନୂଆ ଚାନ୍ଦ, ତୁ ହାଉଲେ ଉଡ଼େଇ ନେ ମୋ ପାହାନ୍ତି ନିଦ।
ଓ ତୋ ମନଟା ସାରା ମୋତିରେ ଭରା, ତୁ ଚମକ ମଣି, ତୁ ହାଉଲେ ହାଉଲେ ନେ ତୋ ପାଖକୁ ଟାଣି।
ମୁଁ ବାଟ ଭୁଲା ବଣି ତୁ ସୁନା ଗଉଣି, ମୋ ପ୍ରେମ ଦେଇ ତତେ ନେବି ଲୋ କିଣି, ନେବି ଲୋ କିଣି। ଛନ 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 ତୁ ଛନକା ରାଣୀ, ଆଲ ସୁନା ହରିଣୀ, ଚୁନା ଚୁନା ଚାହାଣୀ ତୋ କରୁଛି ଗୁଣି, କରୁଛି ଗୁଣି।
ଦେଖିକି ସମସ୍ତଙ୍କୁ ଏକାଠି ପରଫର୍ମ କରିବାର ସତରେ ଆଜ୍ଞା ବହୁତ ଖୁସି ଲାଗିଲା। ସାର୍ ତ ପୁରା କିଛି ସମୟ ପାଇଁ ପୁରା ସିନେମା ପରଦାର ହିରୋ ହେଇଗଲେ, ପୁରା ପୁରା ନାୟକ।
ମୁଁ ମୁଁ ଗୋଟେ ବଡ଼ ଫ୍ୟାନ୍।
ନାଇଁ, ମୁଁ ବ୍ୟାକ୍ ଷ୍ଟେଜ୍ରେ ବାହାରେ ବି ଥିଲେ, ଆସିଥିଲେ ସବୁ, ପହଞ୍ଚିଲୁ ଆମେ ଆଜି ସୁଟ୍ରେ, ଆମେ ବାହାରେ ବି ଦେଖା ହେଲୁ, କଥା ହେଲେ, ହାଇ ହେଲୋ କଲେ। So thank you sir, thank you so much କି ଆପଣ ଯାହା ହଉ ଏଇ ମଞ୍ଚରେ ମ୍ୟାଡ଼ାମକୁ ନେଇକି ଆସିଲେ ଆଣ୍ଡ ଆପଣଙ୍କର ଟ୍ୟାଲେଣ୍ଟ ବି ତାଙ୍କ ପାଖରେ ଅଛି। ତ ଏମିତି ଟ୍ୟାଲେଣ୍ଟ ଆଗକୁ ସବୁବେଳେ ଯାଉ ଆମେ ଚାହିଁବୁ ଆଣ୍ଡ ଏଇ ମଞ୍ଚକୁ ଏମିତି ଏମିତି ପ୍ରତିଭା ସବୁ ଆସନ୍ତୁ, ମା ମାନେ ଆସନ୍ତୁ ଆଉ ବହୁତ ଆଗକୁ ଯାଆନ୍ତୁ ଆମେ ଚାହିଁବୁ।
Thank you, thank you.
Thank you sir, thank you so much.
ଯେହେତୁ ସପରିବାର ଅଛନ୍ତି ଏଇଠି, ଆମେ ରେଜଲ୍ଟ ଡିକ୍ଲେୟାର କରିବୁ, କାରଣ ଜିତନ୍ତୁ ବା ହାରନ୍ତୁ ଏକା କଥା ନା, ପରିବାରକୁ ତ ଯିବ ଆଉ କ'ଣ।
ନିହାତି। ମ୍ୟାଡାମ ତ ଜଣେ ପରଫର୍ମର, ବଟ୍ ସାର୍ ଏଇ ଲେଭେଲର ପରଫର୍ମର ବୋଲି ଆମେ ଆଜି ଜାଣିଲୁ। କୋଏଲ ଦି, କାହାକୁ ଦବ, ସାର୍ଙ୍କୁ ନା ମ୍ୟାଡାମକୁ?
କାହାକୁ ଦବା?
କାହାକୁ ଦବା?
ସାରଙ୍କୁ ଦେବି।
ସାର୍ଙ୍କୁ ଦେଇଦବା, ଠିକ ଅଛି। ତାହେଲେ ପୁରା ପରିବାର ପଳେଇ ଆସନ୍ତୁ କୋଏଲ ଦିଙ୍କ ପାଖକୁ।
ଆସନ୍ତୁ ସାରେ, ଆସନ୍ତୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।